ନମସ୍କାର, ହରପ୍ରିୟା ହୋମ୍ ଫୁଡ଼୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି ପୋଟଳ କୁର୍ମା। ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ଏଠି ଗୋଟେ ପିଆଜ ନେଇଛି, ଏଠି ଖଣ୍ଡେ ଅଦା ନେଇଛି, ଏଠି ଗୋଟେ ରସୁଣରୁ ମୁଁ ଅଧା ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ତେଜପତ୍ର ନେଇଛି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, ଦୁଇଟାରୁ ଚାରିଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଆଉ ଏଠି ମୁଁ କସ୍ତୁରୀ ମେଥି ନେଇଛି, ଆଉ ମୁଁ ଏଠି କାଜୁ ନେଇଛି, ଆଉ ଏଠି ଜିରା ନେଇଛି, ଆଉ ଏଠି ରାନ୍ଧିବା ପାଇଁ ତେଲ ନେଇଛି। ପ୍ରଥମେ ଆମେ ପୋଟଳକୁ ଦେଖନ୍ତୁ, ଏହିପରି ଉପର ଭାଗ ଖାଲି ଛୁରୀ ସାହାଯ୍ୟରେ ହେଉ ବା ପନିକି ସାହାଯ୍ୟରେ ହେଉ ଆକୁ କୋରି ନେବା। ଆକୁ ଖାଲି ଉପର ଇଏ କରିବେ, ଏଇଭଳି ମଝିରୁ ଦୁଇ ଖଣ୍ଡ କରିକି ଚିରି ନେବା। ଆକୁ ପୁରା ଚିରିବେନି, ଏମିତି ଚିରିକି ଆକୁ ରଖିବେ, ଆକୁ ପୁରା ଫାଳ କରିବେନି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇ ବସେଇକି ଆମେ ତେଲ ଦେଇଦେଲେ। ତେଲ ଦେଲା ପରେ ଆମେ କ'ଣ କରିବା, ଏଇ ଯେଉଁ ଗୁଜୁରାତି ଗୋଲମରିଚ ସବୁ ନେଇଥିଲେ, ତେଲ ଆମର ଗରମ ହେଲେ ଆମେ ଆକୁ ଦେଇଦେବା। ଦେଇ ଦେଇକି ତାପରେ ଆମେ କ'ଣ କରିବା, ଆଧିରେ ପିଆଜ କଞ୍ଚା ଲଙ୍କାକୁ ଦେଇଦେବା। ଦେଇ ଦେଇକରି ଆମେ କ'ଣ କରିବା, ପିଆଜ କଞ୍ଚା ଲଙ୍କା ଅଦା ଯେଉଁ ରସୁଣ ନେଇଥିଲି ତାକୁ ଦେଇ ଦେଇକି ଆମେ କ'ଣ କରିବା, ତାକୁ ଭାଜି ନେବା। ମୁଁ ଏଠି ଦୁଇ ଜଣଙ୍କ ହିସାବରେ ପୋଟଳ ନେଇଛି। ଭାଜିଲା ପରେ ଆମର ଇଏ ହେଲା ଭିତରେ ଆମେ କ'ଣ ଜିରା ଚାମଚ ଆଧିରେ ଦେଇକି ଭାଜିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିକି ଆକୁ ଭାଜିବା। ଇଏ ଅଧା ଅଧି ଭାଜି ହେଇ ଆଇଲେ ଆମେ କ'ଣ କରିବା, ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଆକୁ ପୁଣି କ'ଣ କରିବା, ଭଲ ଭାବେ ଟମାଟୋ ସହିତ ଆକୁ ଭାଜି ନେବା। ଆକୁ ଭଲକି କଲର୍ କରିକି ଭାଜି ନେବେ। ତାପରେ କ'ଣ କରିବା, ପୋଟଳକୁ ଦେଇଦେବା। ପୋଟଳକୁ ଦେଇକି ଆମେ ତାକୁ ଟିକେ ଲୁଣ ଦେଇକି ଆମେ କ'ଣ କରିବା, ଭାଜିବା। ହଳଦୀ ଟିକେ ବି ଦେଇଦେବେ, ତାପରେ ଗୋଳେଇବେ। ଆକୁ କ'ଣ କରିବେ, 2ରୁ 3 ମିନିଟ୍ ଆକୁ ସିମ୍ରେ ରଖିକି ଆକୁ କଭର୍ କରିନେବେ। ତା ଭିତରେ ଆମେ ମସଲାକୁ ଯେଉଁ ଭାଜିଥିଲେ ଆକୁ ଥଣ୍ଡା କରିବା। ତାପରେ ଆମେ କ'ଣ କରିବା, ତାକୁ ବାଟିବା। ଏଠି ଆମର ପୋଟଳ ଦେଖନ୍ତୁ ଅଧା ଅଧି ଫ୍ରାଏ ହେଇଗଲାଣି, ସିଝିଗଲାଣି। ମୁଁ ତାକୁ ଘୋଡ଼େଇକି ରଖିଥିଲି। ତାପରେ ଆମେ କ'ଣ, ମୁଁ ଏଠି ଆକୁ ଥଣ୍ଡା କରି ରଖିଲି। ତାପରେ ଆମେ ଆକୁ ବାଟି ନେବା। ବାଟି ନେଲା ପରେ ଏଠି କ'ଣ କରିବା, ପୋଟଳ ଚେକ୍ କରି ଦେଖିବା। ପୋଟଳ ଆମର ପାଖାପାଖି ସିଝିଗଲାଣି, ଆଉ ଯେତିକି ଥିବ ଆମର ମସଲାରେ ସିଝିବ। ଏଠି ମୁଁ ଟିକେ ଜଷ୍ଟ ଚିନି ଦେଇ ଦେଇକି ଗୋଟେ ତେଜପତ୍ର ଦେଇଛି, ତାପରେ କସ୍ତୁରୀ ମେଥି ଦେଇଛି। ଆଉ ଏଇ ଯେଉଁ ବାଟି ଥିଲି ଭାଜିକି ରଖିଛି ମସଲା, ତାକୁ କ'ଣ କରିଛି ଆଉ ଦେଇ ଦେଇକିରି ପୁଣି କ'ଣ କରିବା, ଆମେ ଆକୁ ଆଉ ଟିକେ କଷି ନେବା। ମସଲାକୁ ଭଲ ଭାବରେ ମୁଁ ଧୋଇକି ଆକୁ କଷି ନେଇଛି। କଷି ନେଲା ପରେ ଯେଉଁଥିରେ ଆମେ ମସଲା ବାଟିଥିଲେ ସେଇଥିରେ ପୁଣି କାଜୁକୁ ବାଟି ନେବା। ବାଟି ନେଲା ଭିତରେ ଆମେ ଏଠି ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଦେଇକି ଲଙ୍କା ଆପଣଙ୍କ ହିସାବରେ ଦେବେ। ଦେଇକି ଆମେ କ'ଣ କରିବା, ଆକୁ କଷିବା। କଷିବା ଭିତରେ ମୁଁ ଏଠି କାଜୁ ପେଷ୍ଟ ଦେଇଦେଲି। ମୁଁ ଯେଉଁ ସବୁ ମସଲା ନେଇଥିଲି ଆଧିରୁ ସବୁ ଟିକେ ଟିକେ ଦେଇଦେଇଛି। ଗରମ ମସଲା ଦେଇଛି, ଜିରା ପାଉଡ଼ର ଦେଇଛି, ଧଣିଆ ପାଉଡ଼ର ଦେଇଛି, ଆଉ ଲଙ୍କା ପାଉଡ଼ର ଟିକେ ବି ଦେଇଛି। କାଜୁ ଦେଇକି କଷିଲା ପରେ ଆମେ କ'ଣ କରିବା, ପାଣି ଦେଇଦେବା। ଆଧିରେ ଗୋଟେ ତାଟିଆ ପାଣି ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକିରି ପାଣି ଆମର ଫୁଟି ଆଇଲାଣି, ମୁଁ ପୋଟଳକୁ ଆଧିରେ ପକାଇ ଦେଇଛି। ଆଧିରେ ଆପଣ ଚାହିଁଲେ ଚାରୁ ମଗଜ ବି ଦେଇପାରିବେ। ଚାରୁ ମଗଜ ପୋଟଳ କୁର୍ମାରେ ମେନ୍। ତାପରେ ଆମେ ଥାଳିଆ ଘୋଡ଼େଇ ନେବା। ଘୋଡ଼େଇ ନେବା। ଆକୁ କ'ଣ କରିବା, ଲୋ ମିଡ଼ିୟମରେ ରଖିକିରି ଆକୁ ମୁଁ 3ରୁ 4 ମିନିଟ୍ ଘୋଡ଼େଇ ନେଇଥିଲି। ଘୋଡ଼େଇ ନେଲା ପରେ ଆମେ ଚେକ୍ କରି ଦେଖ ଆର କଲର୍ ପୁରା ହେଇଗଲାଣି। ଆମର ପୋଟଳ କୁର୍ମା ଏବେ ରେଡ଼ି ହେଇଗଲାଣି। ପୋଟଳ ବି ଦେଖନ୍ତୁ ସିଝି ଯାଇଛି। ତାପରେ ଆଉ ମୁଁ ଗୋଟେ ମିନିଟ୍ ଘୋଡ଼େଇବି ନେଉଟେଇଲା ପରେ। ଇଏ ଆମର ଅଲରେଡ଼ି ହେଇସାରିଲାଣି। ଗୋଟେ ମିନିଟ୍ ଘୋଡ଼େଇଲା ପରେ ମୁଁ ବନ୍ଦ କରିଦେଇଛି।
ଦେଖନ୍ତୁ, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଇଯାଇଛି। କେତେ ସୁନ୍ଦର ଭାବରେ ଇଏ ହେଇଯାଇଛି। ଆକୁ ଆପଣ ରୁଟି ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।